ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ସାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜିର ଯାହା ଖବର ରହିଛି, ସେଇଟା ରହିଛି ଓଡ଼ିଶାବାସୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଆଜ୍ଞା ହଁ, ମୋ ବିଦ୍ୟୁତ ଆପ୍ ଏବେ ଆସି ସାରିଲାଣି। ସେ ବିଷୟରେ ଆପଣମାନେ ଜାଣିଲେଣି ନା ନାହିଁ? ଯଦି ଜାଣିନାହାନ୍ତି କିମ୍ବା କୌଣସି ବି ଇନଫର୍ମେସନ୍ ମିସ୍ କରିଛନ୍ତି, ତାହେଲେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ଏବଂ ସମ୍ପୂର୍ଣ୍ଣ ଖବର ଜାଣି ରଖିବା କି କେଉଁଭଳି ଭାବରେ ଆପଣମାନେ ମୋ ବିଦ୍ୟୁତ ଆପ୍କୁ ବ୍ୟବହାର କରିପାରିବେ, କ'ଣ ତାର ସୁବିଧା ରହିଛି, ଏହା କେଉଁଠି ଉପଲବ୍ଧ ହେଉଛି ଏବଂ କେବେଠାରୁ ଏହା କାର୍ଯ୍ୟକାରୀ ହେଉଛି। ତ ସେସବୁ ବିଷୟରେ ରହିଛି ଆଜିର ଭିଡ଼ିଓ। ତ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ମିସ୍ ନ କରିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍ ବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଫଳରେ ଯାହା ବି ଇନଫର୍ମେଟିଭ୍ ଭିଡ଼ିଓଜ ଆସିବ, ଯେତେବେଳେ ବି ଭିଡ଼ିଓ ଆସିବ, ଆପଣମାନେ ସାଙ୍ଗେ ସାଙ୍ଗେ ପ୍ରଥମେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋ ବିଦ୍ୟୁତ ମୋବାଇଲ ଆପ୍ର ଲୋକାର୍ପଣ କରିଛନ୍ତି। 5G ପଦକ୍ଷେପ ଅଧୀନରେ ଆରମ୍ଭ କରାଯାଇଥିବା ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଗ୍ରାହକମାନେ ଅନଲାଇନରେ ବିଭିନ୍ନ ସେବା ଯଥା ବିଦ୍ୟୁତ ସଂଯୋଗ ପାଇଁ ଆବେଦନ, ବିଲ୍ ପୈଠ, ବିଦ୍ୟୁତ ସେବା ସମ୍ପର୍କିତ ଅଭିଯୋଗ ଦାଖଲ ଆଦି କରିପାରିବେ। ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବିଦ୍ୟୁତ ସେବା ବର୍ତ୍ତମାନ ମୋ ସରକାର ଅଧୀନରେ ଆସିବ। ରାଜ୍ୟବାସୀ ଏହି ଅନଲାଇନ ସେବାରୁ ଉପକୃତ ହେବେ। ଆଧୁନିକ ଯୁଗରେ ବିଦ୍ୟୁତ ବିନା ବଞ୍ଚିବା କଷ୍ଟକର ହୋଇପଡୁଛି, କାରଣ ଆଧୁନିକ ଜୀବନର ପ୍ରତ୍ୟେକ ଦିଗରେ ବିଦ୍ୟୁତର ପ୍ରଭାବ ଦେଖାଯାଉଛି। ଏହି ସେବା ଶୁଭାରମ୍ଭ ହେବା ଦ୍ୱାରା ରାଜ୍ୟର 89 ଲକ୍ଷ ବିଦ୍ୟୁତ ଉପଭୋକ୍ତା ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଉପଭୋକ୍ତାଙ୍କର ସମସ୍ୟାକୁ ଦୂର କରିବା ସହିତ ବିଭିନ୍ନ ପ୍ରକ୍ରିୟାକୁ ସରଳ କରିବା ପାଇଁ ଏହି ମୋବାଇଲ ଆପ୍କୁ ବିକଶିତ କରାଯାଇଛି। ଏହି ଆପ୍ ଖୁବ୍ ଶୀଘ୍ର ଗୁଗଲ ପ୍ଲେ ଷ୍ଟୋରରେ ମଧ୍ୟ ଉପଲବ୍ଧ ହେବ। ତ ଇଏ ରହିଛି ବର୍ତ୍ତମାନର ଖବର ଆପଣମାନଙ୍କ ପାଇଁ କି କେତେ ଜଲ୍ଦି ଗୁଗଲ ପ୍ଲେ ଷ୍ଟୋରରୁ ଅତି ସହଜରେ ଆପଣମାନେ ମୋ ବିଦ୍ୟୁତ ଆପ୍ ପାଇପାରିବେ ଏବଂ ତା ଅଧୀନରେ ଆପଣମାନେ କ'ଣ କ'ଣ ଲାଭ ଉଠାଇ ପାରିବେ। ତ ଯେହେତୁ ଏହି ଆପ୍ଟି ଲୋକାର୍ପିତ ହୋଇସାରିଛି, ଚାଲନ୍ତୁ ଏବେ ଦେଖିବା କେତେ ଜଲ୍ଦି ଏହା ବ୍ୟବହାର ମଧ୍ୟ ହେଉଛି। ତ ସେ ପାଇଁ ରହିଲା ଆମ ଓଡ଼ିଶାବାସୀମାନଙ୍କ ଅପେକ୍ଷା। ଆପଣମାନଙ୍କ ମନରେ କ'ଣ ପ୍ରଶ୍ନ ଉଙ୍କି ମାରୁଛି କି ଏହା କେତେ ଜଲ୍ଦି ଆସିବ ବୋଲି? ତ ଆପଣଙ୍କ ମନରେ ମୋର ଏଇ ପ୍ରଶ୍ନ ପାଇଁ କ'ଣ ଉତ୍ତର ଅଛି, ନିଶ୍ଚିତ ଭାବରେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲର ଅଲଗା ଭିଡ଼ିଓ, ଯାହା ଏଣ୍ଟରଟେନମେଣ୍ଟ ସହିତ ରିଲେଟେଡ୍ ଅଛି, ଯାହା ଭ୍ଲଗ୍ ସହିତ ରିଲେଟେଡ୍ ଅଛି, ଯାହା ଫଟୋ କେମିତି ଉଠାଇବେ ସେ ଟ୍ରିକ୍ ସହିତ ରିଲେଟେଡ୍ ଅଛି, ସେସବୁ ମଧ୍ୟ ଆପଣମାନେ ଯାଇକି ଦେଖିବା ଆରମ୍ଭ କରିନେବେ। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓଜ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।